ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ବହୁତ ବଢ଼ିଆ ଖାସ୍ତା କରଞ୍ଜିର ରେସିପି ମୁଁ ଆଜି ସେୟାର କରିବି। ଆଉ ଏହାକୁ 10ରୁ 15 ଦିନ ଆରାମସେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ରେସିପିର ନୋଟିଫିକେସନ ଆପଣ ଜଲ୍ଦି ପାଇଯିବେ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ପୁର ପାଇଁ ଖୁରୁଡ଼ି ନଡ଼ିଆ ୟୁଜ୍ କରିଛି, ଯୋଉଟାକି ପୁରା ଶୁଖିଲା ଥାଏ, ସେଥିରେ ପାଣି ଟୋଟାଲି ବି ନଥାଏ। ଖୁରୁଡ଼ି ନଡ଼ିଆ ନେଲେ କ'ଣ ହବ ନା, ଆମେ କରଞ୍ଜିଟାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବା। ସେଥିରେ କରଞ୍ଜିର କ୍ରିସ୍ପିନେସଟା ଅଧିକ ଦିନ ରହିବ, ଜଲ୍ଦି ସଫ୍ଟ ହବନି। ଏଠି ଦେଖନ୍ତୁ, ମୁଁ ଗୋଟେ ଗାଜର କୋରା ବା ଗ୍ରେଟରରେ କୋରି ନେଇଛି। ଯଦି ଖୁରୁଡ଼ି ନଡ଼ିଆ ନଥାଏ, ତାହେଲେ ଗଛ ପାକଳ ନଡ଼ିଆ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପୁର ପାଇଁ 2 ବଡ଼ ଚାମଚ କିସମିସ ନେଇଛି, 2 ବଡ଼ ଚାମଚ ଆଲମଣ୍ଡକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ତାପରେ 2 ବଡ଼ ଚାମଚ କାଜୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହା ଭିତରୁ ଯେଉଁ ଡ୍ରାଇ ଫ୍ରୁଟ୍ସ ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ସେଇ ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିପାରିବେ, କିମ୍ବା କେବଳ କାଜୁ ଆଉ କିସମିସ ଦେଇକି କରିବେ, ସେଥିରେ ବି ବଢ଼ିଆ ଟେଷ୍ଟ ଆସିବ। ହାଫ୍ ଚାମଚ ଗୋଲମରିଚ ଆଉ 5ଟି ଗୁଜୁରାତି ନେଇଛି। ଏଇ ଦୁଇଟାକୁ ମୁଁ ପାଉଡର କରିନେବି। ଏଥିରେ ଦେଖନ୍ତୁ, ହାଫ୍ କପ୍ ଚିନିକୁ ମୁଁ ଗ୍ରାଇଣ୍ଡର ଜାରରେ ଗୁଣ୍ଡ କରିକି ନେଇଛି। ଆଉ ଖାଣ୍ଟି ଦେଶୀ ଗୁଆ ଘିଅ ଆମକୁ 2 ଚାମଚ ଦରକାର। ଏବେ ଦେଖନ୍ତୁ, ଲୋ ଫ୍ଲେମରେ କଡ଼େଇକୁ ଅଳ୍ପ ଗରମ କରିକି ସେଥିରେ 2 ଚାମଚ ଘିଅ ଦେଇଦବା। ଘିଅ ହାଲକା ଭାବେ ଗରମ ହେଇଗଲା ପରେ ସେଥିରେ ରଖିଥିବା କିସମିସକୁ ଦେଇଦବା ଆଉ କାଟିକି ରଖିଥିବା ଆଲମଣ୍ଡ ଓ କାଜୁକୁ ଦେଇ ତାକୁ ହାଲକା ଭାବେ ଭାଜି ନବା। ଆଲମଣ୍ଡ ଓ କାଜୁ ବହୁତ ଜଲ୍ଦି ଭାଜି ହେଇଯାଏ, ତେଣୁ ଫ୍ଲେମକୁ ଏକଦମ ଲୋରେ ରଖିକି ଏହାକୁ ହାଲକା ଭାବେ ଭାଜି ନେବେ। ତାପରେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇକି ନଡ଼ିଆକୁ ମଧ୍ୟ ଅଳ୍ପ ଭାଜି ନବା। ଆଗରୁ କହିଛି, ମୁଁ ପୁର ପାଇଁ ଖୁରୁଡ଼ି ନଡ଼ିଆ ୟୁଜ୍ କରିଛି। ଆପଣ ଯଦି ଖୁରୁଡ଼ି ନଡ଼ିଆ ବଦଳରେ ଫ୍ରେଶ ନଡ଼ିଆ ୟୁଜ୍ କରୁଛନ୍ତି, ତାହେଲେ ପୁରା ପାକଳ ନଡ଼ିଆ ୟୁଜ୍ କରିବେ। ଆଉ ନଡ଼ିଆରୁ ପୁରା ପାଣି ମଲା ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମରେ ଭାଜି ନେବେ। ସେଥିରେ ଯେମିତି ମଏଶ୍ଚର ନ ରୁହେ, ଲୋ ଫ୍ଲେମରେ ତାକୁ ଭାଜିକି ପୁରା ଶୁଖିଲା କରିନେବେ। ଏଠି ଦେଖନ୍ତୁ, ନଡ଼ିଆ ଭାଜି ହେଇକି ସେଥିରେ ହାଲକା ଭାବେ କଲର ଚେଞ୍ଜ ହେଇ ଆସିଲାଣି। ତାପରେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇକି ମିକ୍ସ କରିକି ତାକୁ ଗୋଟେ ପ୍ଲେଟରେ ଥଣ୍ଡା ହବାକୁ ବାହାର କରିଦବା। ଏଠି ଦେଖନ୍ତୁ, ପୁର ଭଲ ଭାବେ ଥଣ୍ଡା ହେଇଗଲାଣି। ସେଥିରେ ଏବେ ଗୁଣ୍ଡ ଚିନି ଦେଇ ତାକୁ ଭଲ ଭାବେ ମିକ୍ସ କରିଦବା। ପୁର ଗରମ ଥିଲା ବେଳେ ଚିନି ଗୁଣ୍ଡ ଦେବେନି, ନହେଲେ ସେ ପାଣି ଛାଡ଼ିବ। ତେଣୁ ପୁର ଥଣ୍ଡା ହେଇଗଲା ପରେ ହିଁ ସେଥିରେ ଚିନିକୁ ମିକ୍ସ କରିବେ। ଦେଖନ୍ତୁ, ଏବେ ପୁର ପ୍ରସ୍ତୁତ ହେଇଯାଇଛି। ଯଦି ଚାହିଁବେ ଏଇ ପୁରକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏବେ ଗୋଟେ ଥାଳି କିମ୍ବା ବଡ଼ ଜାଗାଟେ ନେଇଯିବା ଆଉ ସେଥିରେ ମୁଁ ଗୋଟେ ମେଜରିଂ କପରେ ମାପିକି 1.5 କପ୍ ମଇଦା ନେଇଛି। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଦେଖନ୍ତୁ, 4 ଚାମଚ ଘିଅକୁ ଗରମ କରିକି ତାକୁ ମଇଦାରେ ଦେଇଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ମଇଦାରେ ଘିଅକୁ ଏଇଭଳି ଭାବେ ମିକ୍ସ କରିଦେବା। ଘିଅ ଟିକେ ଥଣ୍ଡା ହେଇ ଆସିଲେ ହାତରେ ଘିଅକୁ ମଇଦାରେ ଘଷି ଘଷି ଭଲ ଭାବେ ମିଶେଇ ନବା। ମୁଁ ଏଠି 1.5 କପ୍ ମଇଦା ପାଇଁ 4 ବଡ଼ ଚାମଚ ଘିଅ ୟୁଜ୍ କରିଛି। ଆପଣ ସେଇ ହିସାବରେ ଯଦି ଅଧିକ କ୍ୱାଣ୍ଟିଟିର ମଇଦା ନେବେ, ତାହେଲେ ଅଧିକ ଘିଅ ୟୁଜ୍ କରିବେ। ଆଉ ଘିଅ ବଦଳରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ବେଶୀ ଭଲ ଖାସ୍ତା ଆସିବ। ଏବେ ଦେଖନ୍ତୁ, ମଇଦାକୁ ହାତରେ ନେଇକି ଏଇଭଳି ମୁଠା କରିବେ। ସେ ଯଦି ଗୋଟେ ମୁଠା ସେପ୍ ନଉଥାଏ, ତାହେଲେ ଜାଣିବେ ଏଥିରେ ଘିଅର କ୍ୱାଣ୍ଟିଟି ଠିକ୍ ଅଛି, ବହୁତ ବଢ଼ିଆ ଖାସ୍ତା ଆସିବ। ଆଉ ଯଦି ମୁଠା ହଉନଥାଏ, ଭାଙ୍ଗି ଯାଉଥାଏ, ତାହେଲେ ସେଥିରେ ଆଉ ଅଳ୍ପ ଘିଅ ମିକ୍ସ କରିଦେବେ। ଏବେ ସେଥିରେ ଅଳ୍ପ ଅଳ୍ପ କରି ଉଷୁମ ପାଣି ଦେଇକି ଗୋଟେ ଟାଇଟ୍ କରି ଗୁଳାଟେ ଦଳି ନବା। ବେଶୀ ଟାଇଟ୍ କରିବାନି, ରୁଟି ପାଇଁ ଯେମିତି ଅଟା ଦଳନ୍ତି ତାଠାରୁ ଟିକେ ଟାଇଟ୍ କରିକି ଦଳି ନବା। ଏଠି ଦେଖନ୍ତୁ, ଦଳାଟା ବହୁତ ଭଲ ଭାବେ ସ୍ମୁଥ ହେଇଯାଇଛି। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦବା। 20 ମିନିଟ୍ ହେଇଗଲାଣି। ଏବେ କଭର କାଢିକି ଏହାକୁ ଆଉ ଥରେ ଭଲ କରିକି ଦଳି ନବା। ତାପରେ ସେଥିରୁ ଛୋଟ ଛୋଟ କରିକି ଗୁଳା କରିନବା। ଆଗକୁ ଦୀପାବଳି ଆସୁଛି, ତ ଏଥର ଦୀପାବଳିରେ ଏଇ କରଞ୍ଜି ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତା ଛଡ଼ା ମୋ ଚ୍ୟାନେଲରେ ବହୁତ ପ୍ରକାର ପିଠା ଆଉ ମିଠାର ରେସିପି ମୁଁ ଅପଲୋଡ଼ କରିଛି, ତାକୁ ମଧ୍ୟ ଦେଖିକି ଆପଣ ବନେଇ ପାରିବେ।
ଏଠି ଦେଖନ୍ତୁ, ସବୁ ଗୁଳା ହେଇସାରିଲା ପରେ ଗୁଳା ଗୁଡ଼ିକ ନ ଶୁଖିବା ପାଇଁ ତାକୁ ଆମେ କଭର କରିକି ରଖିବା। ଏଠି ଦେଖନ୍ତୁ, ସାଇଡରେ ମୁଁ କିଛି ମଇଦା ନେଇଯାଇଛି। ଗୁଳାକୁ ମଇଦାରେ କୋଟ୍ କରିକି ପୁରୀ ପରି ବେଲି ନବା। ବେଶୀ ପତଳା କରିକି ବେଲିବା ନାହିଁ, ଟିକେ ମୋଟା କରିକି ବେଲି ନବା। ଦେଖନ୍ତୁ, ଏତିକି ପତଳା ରଖିବେ, ଏହାଠୁ ଆଉ ଅଧିକ ପତଳା କରିବେନି। ଏବେ ଗୋଟେ ଗିନା ନେଇକି ତା ଉପରେ ପକେଇକି ତାକୁ ଗୋଲ କରି କାଟି ନବା। ଏଥିରେ କରଞ୍ଜିର ସେପ୍ଟା ଭଲ ଦେଖାଯିବ। ଏବେ ମଝିରେ ପୁର ଦେଇଦବା। ତାପରେ ପୁରୀର ସାଇଡରେ ପାଣି ଭଲ ଭାବେ ଲଗେଇଦବା, ତା ଦ୍ୱାରା ଆଉ ସିଲ୍ ଖୋଲିବନି। ତାପରେ ତାକୁ କ୍ଲୋଜ କରିକି ତାର ସାଇଡକୁ ହାତରେ ଭଲ ଭାବେ ଦାବିଦବା। ସେଥିରେ ଭଲ ଡିଜାଇନ ଆଣିବା ପାଇଁ ଏଇଭଳି ଗୋଟେ କଣ୍ଟା ଚାମଚ ନେବେ ଆଉ ସାଇଡରେ ଏଇଭଳି ଡିଜାଇନ କରିନେବେ। ଏଇଟା ବହୁତ ଇଜିଲି ହେଇପାରିବ, ସମସ୍ତେ କରିପାରିବେ। ଏବେ ମୁଁ କରଞ୍ଜିର ଆଉ ଗୋଟେ ଡିଜାଇନ ଦେଖାଉଛି। ମଇଦା ଦେଇକି ଆଉ ଗୋଟେ ମୋଟା ପୁରୀଟେ ବେଲି ନବା। ମଝିରେ ପୁର ଦେଇ ସାଇଡରେ ପାଣି ଭଲ ଭାବେ ଲଗେଇ ନବା। ତାପରେ ତାକୁ କ୍ଲୋଜ କରି ତାର ସାଇଡକୁ ହାତରେ ଭଲ ଭାବେ ଦାବିଦବା। ଗୋଟେ ପଟ ସାଇଡରୁ ହାଲକା ଭାବେ ଟାଣିକି ତାକୁ ମୋଡ଼ିକି ଦାବିଦେବେ। ତାପରେ ପୁଣି ଥରେ ହାଲକା ଭାବେ ଟାଣିକି ତାକୁ ମୋଡ଼ିକି ଦାବିଦେବେ। ପ୍ରତିଥର ଏଇଭଳି ଟିକେ ଟାଣିକି ମୋଡ଼ିକି ଦାବି ଦଉଥିବେ, ଭଲ ଭାବେ ଦାବି ଦଉଥିବେ, ନହେଲେ ଛାଣିଲା ବେଳେ ଖୋଲି ଯାଇପାରେ। ଏଇ ଡିଜାଇନଟା କରିବା ପାଇଁ ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ 3-4ଟା କଲା ପରେ ଏଇଟା ଆରାମସେ ହେଇଯିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ତେଲରେ କରଞ୍ଜିକୁ ଦେଇଦବା। ଏକାଥରକେ ବେଶୀ ପିଠା ତେଲରେ ଦବାନି, 3ରୁ 4ଟି ପିଠା ଦେଇକି ଛାଣିବା। ଫାଷ୍ଟ କ'ଣ କରିବା ନା, ମିଡିୟମ ଫ୍ଲେମରେ କରଞ୍ଜିର ଗୋଟେ ପଟ ସାଇଡ ହେଇଗଲା ପରେ ତାକୁ ଆର ପଟକୁ ଓଲଟେଇ ଦବା। ତାପରେ ଲୋ ଫ୍ଲେମରେ ରଖିକି କରଞ୍ଜିକୁ ଛାଣି ନବା। ତା ଦ୍ୱାରା କରଞ୍ଜି ବହୁତ ବଢିଆ କ୍ରିସ୍ପି ହବ। କରଞ୍ଜିରେ ଲାଇଟ୍ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରିକି ଛାଣି ନବା। ଏଇ କରଞ୍ଜିଟା ବହୁତ ଖାସ୍ତା ହବ, ଯେହେତୁ ଏଥିରେ ଆମେ ଖୁରୁଡ଼ି ନଡ଼ିଆର ପୁର ୟୁଜ୍ କରିଛନ୍ତି, ତ ବହୁତ ଜଲ୍ଦି ଖରାପ ବି ହବନି। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ରଖି ବି ପାରିବେ। ଯେକୌଣସି ଅକେଜନ ପାଇଁ ଆପଣ ଏହାକୁ ପୂର୍ବରୁ ବି ବନେଇକି ରଖିପାରିବେ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ତାକୁ ଗୋଟେ ପ୍ଲେଟକୁ ବାହାର କରିକି ଥଣ୍ଡା ହେବାକୁ ରଖିଦବା। କରଞ୍ଜି ପୁରା ଥଣ୍ଡା ହେଇଗଲା ପରେ ହିଁ ତାକୁ ଷ୍ଟୋର କରିକି ରଖିବେ। ଯଦି ଗରମ ଗରମ ଡବାରେ ଭର୍ତ୍ତି କରି ରଖିଦେବେ, ତାହେଲେ ସେଇଟା ସଫ୍ଟ ହେଇଯିବ। ଦେଖିଲେ କରଞ୍ଜି କେତେ ଖାସ୍ତା ହେଇଛି। ତାହେଲେ ରହିଲି, ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।